ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଜି ହେଲା 8 ତାରିଖ। ଆପଣମାନଙ୍କୁ ସେବୁଠୁ କହୁଛି, 8 ତାରିଖରେ ଅଷ୍ଟଦଣ୍ଡ ହେବାକୁ ଯାଉଅଛି ଗୋପରାରେ। ଏବେ ବର୍ତ୍ତମାନ ଆମେ ଯାଉଛୁ, ଟାଇମ୍ ହେଲାଣି 1। ମାନେ ଯିବୁ, ଅଷ୍ଟଦଣ୍ଡ ଦେଖିବୁ, ସେଇଠି କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ମଧ୍ୟ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଟିକେ ସେୟାର କରିକି କମେଣ୍ଟ କରନ୍ତୁ। ଦେଖନ୍ତୁ, ଆମେ 2 ଜଣ ଏଇଠି, ଆଉ 2 ଜଣ ଯାଉଛନ୍ତି ବର୍ତ୍ତମାନ ଆଗରେ। ଖରାଟା ଭାଇ ଗୋଟେ ଅଲଗା ପ୍ରକାର ହେଉଛି। ଖରା ନିଆଁ ଖରା ଭାଇ, ଯିଏ ଖାଇଛି ବାହାରେ ବୁଲିବାକୁ ସିଏ ଇଚ୍ଛା ଜମାରୁ ହବ। ଆଉ ଜଙ୍ଗଲଟା ଭାଇ ଟିକେ ଦେଖନ୍ତୁ, ନିଆଁ ମାରିକି ଲଗେଇ ଦେଇଛନ୍ତି, ମାନେ ପୁରା କଳା ହେଇଯାଇଛି ଆଉ ଗଛରେ ଗୋଟେ ବି ପତ୍ର ନାହିଁ। ହଉ ଛାଡ଼, ଆଉ ବେଶୀ ଗପିବାନି, ଚାଲନ୍ତୁ ଦେଖିବାକୁ ଯିବା ଦଣ୍ଡନାଚ। ରୁହନ୍ତୁ, କଣ୍ଟିନ୍ୟୁ ରହିଲି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଅଷ୍ଟଦଣ୍ଡ ମହାମିଳନଟା ହେବ। କେତେ ଲୋକ ଅଛନ୍ତି ଦେଖନ୍ତୁ। ମା ବର୍ତ୍ତମାନ ଆସିନାହାନ୍ତି। ଆମକୁ ଦେଖନ୍ତୁ ଭାଇ, କୋଉଠି ବସିଛୁ ଆସିକି ଦେଖ, ଛାତ ଉପରେ ପୁରା। ଦେଖନ୍ତୁ କେତେ ଉପରେ ଏଇଠି ବସିଛୁ ଆମେ। ଏପଟେ ବର୍ତ୍ତମାନ ମାଙ୍କର ମହାମିଳନଟା ହବ, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ସାଇଡ୍ ହୁଅନ୍ତୁ, ବାମ ଠାକୁରଙ୍କୁ ଆସିବା ପାଇଁ ରାସ୍ତା ଦିଅନ୍ତୁ। ସମସ୍ତ ଦଳର ଅଧିକାରୀମାନେ ନିଜ ନିଜର କେବଳ 14 ପ୍ରବେଶ ନିଜ ନିଜ ଦଳର ଅଧିକାରୀଙ୍କ ସହ କେବଳ 14 ଜଣ ଅଧିକାରୀ ଭାଇ ଯିଏ ଅଛନ୍ତି, କେବଳ 14 ଜଣ ଠାକୁରଙ୍କୁ ନେଇ ଆସନ୍ତୁ। ଅଧିକାରୀ ଭାଇ 14।
କାଟିରା ଟିକେ ଗରମ ହେଲେ ନେଇଯିବ।
ଆଜି ଯାଉଛି ଧରା ନାଚୁଛନ୍ତି, ନାଚୁଛନ୍ତି। 14 ଜଣ, କେବଳ 14 ଜଣଙ୍କୁ ଭିତରେ ପ୍ରବେଶ କରିବାକୁ ଅନୁରୋଧ ଅଛି। ଖୁସି ମନାଉଛନ୍ତି କିଏ ମାଆଙ୍କୁ, କିଏ ଏଇ ଖୁସିର ଆଶୀର୍ବାଦ ବ୍ୟଗ୍ର। ଆଜି ଛୋଟ ପିଲାଟିଏ କୃପା ସିଏ ଆଇସ୍କ୍ରିମ୍ ବାହାତ ଖାଏ, ଆଇସ୍କ୍ରିମ୍ ଦିଏ। ମାଙ୍କ ଦର୍ଶନ ସାରି ପିଲା ପାଇଁ ଆଇସ୍କ୍ରିମ୍ କିଣିବାରେ ବ୍ୟସ୍ତ। ଏ ଖୁସି ଅମୃତମୟ, ଏ ଖୁସି ଏକ ଅଲଗା ପ୍ରକାର। ତେଣୁ ଏ ଖୁସି କେବଳ ମାଙ୍କ ପାଇଁ, ଏ ଖୁସି କେବଳ ସମସ୍ତଙ୍କ ପାଇଁ। ହେ ମା, ଆପଣ ଏମିତି ପ୍ରତିବର୍ଷ ଆସୁଥାନ୍ତୁ, ଆମ ଭକ୍ତଙ୍କୁ ଖୁସି ଢାଳି ନେଉଥାନ୍ତୁ, ଆମ ପିଲାମାନଙ୍କୁ ଆଶୀର୍ବାଦ ଢାଳି ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ଆମ ପିଲା। ବଡ଼ପଲ୍ଲୀ। ରାସ୍ତା ଭିତରେ ଥିବା ସମର୍ପଣ ଜାରି ହୋଇଯାଉଛି। ଖେଳିଆମାନେ ଆଜି ଉପସ୍ଥିତ ହେଉଛନ୍ତି। କିଏ ହାରିବା ଜିତିବାର ଇଏ ପ୍ରତିଯୋଗିତା ନୁହେଁ, ସମଗ୍ର ଦେଶ ପାଇଁ।
ସାଇକାନ୍ତ ଭାଇ କହୁଛି, ଟିକେ ସାଇଲେଣ୍ଟ ରହିବେ। ବର୍ତ୍ତମାନ ଢୋଲ କାର୍ଯ୍ୟକ୍ରମ ଚାଲିଛି, ଲୋକଟାକୁ ଉପଭୋଗ କରନ୍ତୁ ଆଜ୍ଞା।
ପ୍ରବୃତ୍ତ ହୋଇ, ପ୍ରଭାବିତ ହୋଇ, ଏକତ୍ରିତ ହୋଇ ସ୍ଥାନ କାଳକୁ ବିକ୍ଷେପ ନ କରି ବସିଛନ୍ତି ଭକ୍ତମାନେ। ସତରେ କି ଆନନ୍ଦ, କି ଦୃଶ୍ୟ! ବହୁତ ଚମତ୍କାର ଭାବେ আপনি ଦଣ୍ଡ ପ୍ରଦର୍ଶନ କରୁଛନ୍ତି। ଅଷ୍ଟଶମ୍ଭୁର ମିଳନସ୍ଥଳରେ ମାଙ୍କୁ ଆହୁତି ଦେବା ପାଇଁ ଏ ଯେଉଁ ଝୁଣାର ପାଣି।
ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି।
ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ
ପରବର୍ତ୍ତୀ ପର୍ଯ୍ୟାୟରେ କାଳିକା କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରତ୍ୟେକ ଦଳର ଅଧିକାରୀଙ୍କୁ ଅନୁରୋଧ କରାଯାଉଛି, ସେମାନେ କାଳିକା ପାଇଁ ପ୍ରସ୍ତୁତ ହେବେ।
ଭଲେଣ୍ଟିୟର ଭାଇ ବସିଯାଆନ୍ତୁ। ସୁନ୍ଦର ଦୃଶ୍ୟ। ଆଠ ଭଉଣୀଙ୍କର ମିଳନ ଘଟିଛି। ଭକ୍ତମାନଙ୍କୁ କହୁଥିଲୁ, ଯେପରି ଭଉଣୀମାନେ ବାପାଙ୍କ ଘରେ ଏକତ୍ରିତ ପରେ ମନ ଭିତରେ ଅହେତୁକ ଆଗ୍ରହ ଏବଂ ଆନନ୍ଦ, ଠିକ ସେପରି ଆଜି ଆମର ମହାମିଳନରେ ଆଠ ଭଉଣୀଙ୍କର ମିଳନ ଘଟିଛି, ଆଠ ମହାକାଳୀ ଭଉଣୀଙ୍କର ମିଳନ ଘଟିଛି। ଆହା, ସୁନ୍ଦର ନୃତ୍ୟ! କେତେ ଦିନ ପରେ ଆମେ ଆଜି ମିଳନ ହେଇଛେ ବୋଲି ଭାବୁଥିବେ ମନ ଭିତରେ। ସାଂସାରିକ ଚିନ୍ତାଧାରା ଭିତରକୁ ଟିକେ ପଳେଇ ଆସନ୍ତୁ। ଦେଖନ୍ତୁ, ଭକ୍ତବୃନ୍ଦ କେତେ ଆନନ୍ଦ ମନରେ ନାଚି ଉଠୁଛନ୍ତି। ଆଠ ଭଉଣୀ ଏକତ୍ରିତ ହେଉଛନ୍ତି। ଆତ୍ମା ମନରେ ଭକ୍ତଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିବେ। ଏଇ ଦୁଇଟା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସରିଯାଇଛି। ବର୍ତ୍ତମାନ ଆରମ୍ଭ ହେବ ମହାପ୍ରଭୁ ଶିବଙ୍କର ମିଳନ କାର୍ଯ୍ୟକ୍ରମ।
ମା କାଳୀଙ୍କର ମିଳନ ସରିଛି, ବର୍ତ୍ତମାନ ଅଷ୍ଟଶମ୍ଭୁଙ୍କର ମିଳନ। ସୁନ୍ଦର।
ଅଷ୍ଟଶମ୍ଭୁ ମହାମିଳନ ଚାଲିଛି ଏବେ ବର୍ତ୍ତମାନ, ଦେଖନ୍ତୁ।
ସୁନ୍ଦର, ଆହା ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମନ ଭିତରେ ଆଗ୍ରହ ଓ ଭକ୍ତବୃନ୍ଦ, ଆଜି ଅଷ୍ଟଶମ୍ଭୁ ଆମେ ମିଳନ କରି ମନ ଭିତରେ ରଖିଥିବା ସମସ୍ତ ବାଞ୍ଛାକୁ ଆମେ ପରିପୂର୍ଣ୍ଣ କରିବୁ କି ଆଗ୍ରହ ଆକାଂକ୍ଷା ନେଇ ବର୍ତ୍ତମାନ ଧୁମଧାମରେ ଆମର ଅଷ୍ଟଶମ୍ଭୁ ମହାମିଳନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ସେପଟେ ବର୍ତ୍ତମାନ ଚପଲର ମିଳନ କାର୍ଯ୍ୟକ୍ରମ ଅନୁରୋଧ କରୁଛି, ଚପଲର ମିଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ।
ସୁନ୍ଦର, ସମସ୍ତଙ୍କର ମଙ୍ଗଳ କରନ୍ତୁ ଅଷ୍ଟଶମ୍ଭୁ।
ହରି ବୋଲ। ବର୍ତ୍ତମାନ ମହାମିଳନ ସବୁ ସରିଲା, ଆମେ ଉପରେ ଅଛୁ, ଦେଖନ୍ତୁ। ସମସ୍ତେ ଆମକୁ, ମାନେ ସମସ୍ତଙ୍କୁ ଆମେ ଦେଖିପାରୁଛୁ, ଆମକୁ ସମସ୍ତେ ଦେଖିପାରୁଛନ୍ତି। ମିଳନ ତ ଏବେ ବର୍ତ୍ତମାନ ସରିଲା, ଲୋକମାନେ ସବୁ ଗଲେଣି, ଦେଖିପାରୁଥିବେ। ବହୁତ ଭଲ ଭାବରେ ଥିଲା। ଖାଲି ମୁଁ ଟିକେ କଣ ଦୂରରେ ରହିଯାଇଥିଲି, ପାଖକୁ ଗଲେ କିଛି ଦେଖାଯିବନି, ମୁଁ ଜାଣିଛି। ସେ ଭିତରେ କ୍ୟାମେରା ବାଲା ବି ଟିକେ ହଠାତ୍ ବି ଏଲାଉ କରୁନାହାନ୍ତି, ସେଇଥିପାଇଁ ଦୂରରେ ରହିକି ଜୁମ୍ କରିକି ଟିକେ ଆଡ଼ଜଷ୍ଟ କରିକି ଦେଖିଦେବେ। ହେଲା।